Hello friends, welcome back to my Trupti Food channel. ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଆଉଥରେ ଗୋଲାପ ଜାମୁନର ରେସିପି ନେଇ ଆସିଛି, ଇନଷ୍ଟାଣ୍ଟ ଗୋଲାପ ଜାମୁନ। ଆଗରୁ ତ ମୁଁ ଆପଣଙ୍କୁ ଅମୁଲରେ କରିକି ଦେଖେଇଥିଲି। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ଗୋଲାପ ଜାମୁନର ରେସିପି। ବହୁତ ହି ସଫ୍ଟ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିଦେବା ଆଜିର ରେସିପି। ମୁଁ ଏଠି MTR ଗୋଲାପ ଜାମୁନର ପାଉଡ଼ର ନେଇଛି ଆଉ ୟାର ଇନଷ୍ଟ୍ରକ୍ସନ୍ ପଛପଟେ ଦେଇଛି କେମିତି କ'ଣ ଆପଣମାନେ ତିଆରିବେ। ତ ଚାଲନ୍ତୁ, ପ୍ରଥମେ ଆମେ ଏକୁ କଇଁଚି ସାହାଯ୍ୟରେ କାଟିଦେବା ଆଉ ୟାର ସବୁଯାକ ପାଉଡ଼ର ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଆପଣମାନେ ଚାହିଁଲେ ଅନ୍ୟ ଯେକୌଣସି କମ୍ପାନୀର ନେଇପାରିବେ। ମୁଁ ଏଠି ହାଲକା ଗରମ କ୍ଷୀର ନେଇଛି, ଆପଣମାନେ ଚାହିଁଲେ ଥଣ୍ଡା କ୍ଷୀର ବି ୟୁଜ୍ କରିପାରିବେ। ଆଉ ଅଟା ଚକଟିଲା ପରି ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଆମେ ଚକଟି ଦେବା। ଆମର ତ ଏବେ ପୁରା do ready ହେଇଗଲାଣି। ଦେଖନ୍ତୁ, ଏହିପରି ମେଥଡ଼ରେ ଆପଣ ଚକଟି ନେବେ। ତ ଏକୁ ଆମେ 5 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିନେବା। ଏବେ ଫ୍ରେଣ୍ଡସ୍, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ପ୍ରଥମେ ଚିନିର ସିରପ୍ କରିଦେବା। ଏଠି ମୁଁ ଗୁଜୁରାତି 4-5ଟି ନେଇଛି। ତ ୟା ପାଇଁ ପାଣି ଆବଶ୍ୟକ ହେବ। ଆପଣ ଯେତିକି ଚିନି ନେବେ, ସେତିକି ତା'ର 2 କପ୍ ଅଧିକା ପାଣି ଦେବେ। ମୁଁ ଏଠି 1 କପ୍ ଚିନି ନେଇଛି ଆଉ ସେଥିରେ 2 କପ୍ ପାଣି ଆଡ଼୍ କରିବି। ସିରପ୍କୁ ଆମେ ଭଲ ଭାବରେ ଫୁଟେଇଦେବା। ଜଷ୍ଟ ଟିକିଏ ହାତକୁ ଚିପଚିପା ଲାଗିଲେ ଆମେ ତାକୁ ଖୋଲିଦେବା। ଆଉ ସିରପ୍ ତଳେ ନ ବସିବା ପାଇଁ ଆମେ ସେଥିରେ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ବିଲକୁଲ ସିରପ୍କୁ ତାର କରିବା ପାଇଁ ଦେବେନି। ହାତକୁ ଜଷ୍ଟ ଟିକିଏ ଚିପଚିପା ଲାଗିଲେ ତାକୁ ଆପଣମାନେ ଖୋଲିଦେବେ। ଦେଖନ୍ତୁ, ବାସ୍ ଆମର ହେଇଗଲାଣି। ଏବେ ଆଉ 2-3 ଥର ଏମିତିକା ଗୋଳେଇ ନେବା। ତାପରେ ଆମେ ତାକୁ ଖୋଲି ନେବା। ଆମର ତ ଏଠି do 5ରୁ 6 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଭଲ ଭାବରେ ରେଡ଼ି ହେଇଛି। ଆମେ ହାତରେ ତେଲ କିମ୍ବା ଘିଅ ନେଇ ଭଲ ଭାବରେ ହାତ ଚାରିକଡ଼େ ଏମିତିକା ତେଲ ଘିଅକୁ ଭଲ ଭାବରେ ବୁଲେଇ ନେବା। ତାପରେ ଆଉଥରେ ଟିକେ ଚକଟି ନେବା ଆଉ ଏମିତି ଛୋଟ ଛୋଟ ବଲ୍ସ ରେଡ଼ି କରିନେବା। ଆପଣମାନଙ୍କୁ ଯେତିକି ସାଇଜ୍ର ବଲ୍ ଦରକାର, ଆପଣ ସେତିକି ସାଇଜ୍ର ବଲ୍ କରିନେବେ। ମୁଁ ତ ଏଇ ସାଇଜ୍ର ବଲ୍ସ ରେଡ଼ି କରୁଛି, କାହିଁକି ନା ଏଇ ସିରପ୍ରେ ପଶିଲେ ଆଉ ଟିକେ ଫୁଲିଯିବ, ଆଉ ଟିକେ ବଡ଼ ସାଇଜ୍ର ହେଇଯିବ। ଦେଖନ୍ତୁ, ଏଇ ସାଇଜ୍ର ଆପଣମାନେ ବଲ୍ ସବୁ ରେଡ଼ି କରିନେବେ। ମୁଁ ଆଉ ଗୋଟେ ବି ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ତ ଏହିପରି ମେଥଡ଼ରେ ଆମେ ସବୁ ବଲ୍ସ ରେଡ଼ି କରିନେବା। ଆମର ତ ଏଠି ସବୁ ବଲ୍ସ ରେଡ଼ି ହେଇଗଲାଣି ଛାଣିବା ପାଇଁ। ଏବେ ଆମେ କଡ଼େଇରେ ତେଲ ଆବଶ୍ୟକ ମୁତାବକ ଦେବା ଆଉ ଛାଣିଲା ବେଳେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ବିଲକୁଲ ବି ବେଶୀ ହାଇ କରିବେନି ଫ୍ରେଣ୍ଡସ୍। ଆଉ ଗୋଲାପ ଜାମୁନ ଗୁଡ଼ିକ ଏପରି ଛାଡ଼ି ଛାଡ଼ିକା ଦେବେ, ପରସ୍ପର ସହିତ ନ ଲାଗିବା ଦରକାର। ଆଉ 2 ମିନିଟ୍ ପରେ ଆମେ ଗୋଲାପ ଜାମୁନ ଗୁଡ଼ିକୁ ଓଲଟ ପାଲଟ କରିନେବା। ଆମର ଏଠି ଗୋଲାପ ଜାମୁନ ଗୁଡ଼ିକ ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ବହୁତ ହି ସୁନ୍ଦର କଲର୍ ଦେଖାଯାଉଛି। ଆଉ ଏଇଭଳି ଗରମ ଥିବା ଅବସ୍ଥାରେ ଆମେ ଚିନି ସିରପ୍ରେ ପକାଇଦେବା। ଆଉ ଚିନି ସିରପ୍ ବି ସେମିତିକା ଗରମ ହେଇଥିବା ଦରକାର। ଯଦି ଥଣ୍ଡା ହେଇଥିବ, ତାହେଲେ ତାକୁ ଆପଣମାନେ ଆଉଥରେ ଟିକେ ଗରମ କରିନେବେ। ଆଉ ଚିନି ସିରପ୍ରେ ପକାଇ ସାରିଲା ପରେ ସେ ଭଲ ଭାବରେ ଏବଜର୍ବ କରିନେବ ଆଉ ତାକୁ 10ରୁ 15 ମିନିଟ୍ ଏମିତି ରେଷ୍ଟରେ ଛାଡ଼ିଦେବା। ତାପରେ ଆମେ ନେକ୍ସଟ ବଲ୍ ସବୁ ତେଲରେ ପକାଇଦେବା ଆଉ ତାକୁ ସେ ସେମ୍ ପ୍ରୋସେସ୍ରେ ଆମେ ଛାଣି ନେବା। ଆମର ତ ଏଠି ଗୋଲାପଜାମୁନ ଗୁଡ଼ିକ ଭଲ ଭାବରେ ହେଇଯାଇଛି। ଆମେ ପୂର୍ବ ପରି ଚିନି ସିରପ୍ରେ ପକାଇଦେବା। ମୁଁ ପୂର୍ବରୁ ଯେଉଁ ଗୋଲାପଜାମୁନ ଗୁଡ଼ିକ ଚିନି ସିରପ୍ରେ ପକାଇଥିଲି, ତାକୁ ମୁଁ ଖୋଲି ନେଇଛି।
ଏକୁ ବି ଆମେ ଏମିତିକା 10ରୁ 15 ମିନିଟ୍ ରେଷ୍ଟ ଛାଡ଼ିଦେବା। ତ ଆମର ତ ଏଠି ଭଲ ଭାବରେ ଏବଜର୍ବ କରିଗଲାଣି। ମୁଁ ଏଠି ସର୍ଭିଂ ପ୍ଲେଟ୍କୁ କାଢ଼ି ନେଇଛି, ଆପଣମାନଙ୍କୁ ଗୋଟେ ଚେକ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଆମର ଗୁଲାବ୍ ଜାମୁନ୍ କେତେ ଭଲ ଭାବରେ ହେଇଯାଇଛି, ବହୁତ ସଫ୍ଟ ହେଇଛି। ମୁଁ ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।
ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।